ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କମଲ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନରେ ସ୍ୱାଗତ କରୁଅଛି। ଆସନ୍ତୁ ଫ୍ରେଣ୍ଡସ୍, ଆଜି ଜାଣିବା ତୁଳସୀ ଗଛରେ ଜଳ ଦେଲା ସମୟରେ କେବେ ବି ଏହି କାମ କରନ୍ତୁ ନାହିଁ। ଯଦି ଏହି କାମ କରନ୍ତି, ତେବେ ଏହାର ଫଳସ୍ୱରୂପ ବହୁତ ଖରାପ ହୋଇଥାଏ ଏବଂ ବହୁତ ପ୍ରଭାବ ପଡ଼ିଥାଏ। ତ ଆସନ୍ତୁ ଜାଣିବା ତୁଳସୀ ଗଛ ମୂଳେ ଜଳ ଦେଲା ସମୟରେ କେତୋଟି ବିଶେଷ ନିୟମ ଆମକୁ ମାନିବାକୁ ଚଳିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ବତାଇବି। ଯଦି ଆମ ଚ୍ୟାନେଲରେ କେହି ଏବେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲରେ ଯୋଡ଼ି ରହନ୍ତୁ। ତ ଫ୍ରେଣ୍ଡସ୍, ତୁଳସୀ ଗଛ ଅନ୍ୟ ଗଛ ତୁଳନାରେ ଏକ ସର୍ବଶ୍ରେଷ୍ଠ ଗଛ, ଯାହା ଆମେ ସମସ୍ତେ ଘରେ ପୂଜା କରିଥାନ୍ତି। ତୁଳସୀ ଗଛରେ ମାତା ବୃନ୍ଦାବତୀ ରହନ୍ତି। ତୁଳସୀ ଗଛ ଏକ ପୂଜନୀୟ ଗଛ ହୋଇଥାଏ। ଏହାକୁ ଆମେ ପୂଜା କରନ୍ତି। ଏହା ଏକ ଧାର୍ମିକ ବିଶ୍ୱାସ ଯେ ପ୍ରତିଦିନ ସକାଳେ ଗାଧୋଇ ସାରିବା ପରେ ଯେଉଁ ଲୋକ ଏହା ଉପରେ ଜଳ ଦାନ କରେ, ଜଳ ଅର୍ପଣ କରେ, ତାର ଜୀବନ ସବୁବେଳେ ସୁଖମୟରେ କଟିଥାଏ। କୁହାଯାଏ ଯେ ତୁଳସୀ ଗଛକୁ ଯେଉଁମାନେ ଘରେ ପୂଜା କରନ୍ତି ବା ରଖନ୍ତି, ସେମାନଙ୍କ ଉପରେ ମାତା ଲକ୍ଷ୍ମୀ ମାତା, ଭଗବାନ ବିଷ୍ଣୁ ତାଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କ ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ଘୋଡ଼େଇ ରଖିଥାନ୍ତି। ତେଣୁ ଫ୍ରେଣ୍ଡ, ଆସନ୍ତୁ ଜାଣିବା ସେ ନିୟମ ଗୁଡ଼ିକ କ'ଣ। କୁହାଯାଏ ଯେ ସୂର୍ଯ୍ୟୋଦୟ ସମୟରେ ତୁଳସୀ ଗଛରେ ଜଳ ଦେବା ପାଇଁ ସବୁଠାରୁ ସର୍ବୋତ୍ତମ ସମୟ ଅଟେ। ତୁଳସୀ ଗଛରେ ଅତ୍ୟଧିକ ଜଳ ଦିଆଯାଏ ନାହିଁ, କାରଣ ତୁଳସୀ ଗଛରେ ଅଧିକ ଜଳ ହେତୁ ଏହା ତୁଳସୀ ଗଛ ଶୁଖିବାକୁ ଲାଗେ ଏବଂ ଶୁଖିଯାଏ ମଧ୍ୟ। ଏହା ଘରେ ଶୁଖିଲେ ଘର ପାଇଁ ବହୁତ ଅଶୁଭ ହୋଇଥାଏ। ଧାର୍ମିକ ବିଶ୍ୱାସ ଏବଂ ବାସ୍ତୁଶାସ୍ତ୍ର ଅନୁଯାୟୀ ତୁଳସୀ ଗଛକୁ କେବେ ବି ଦକ୍ଷିଣ ଦିଗରେ ରଖନ୍ତୁ ନାହିଁ। ପୂଜା କରିବା ପାଇଁ ଦକ୍ଷିଣ ଦିଗରେ ରଖନ୍ତୁ ନାହିଁ, କାରଣ ଏହି ଦିଗରେ ରହିଲେ ଆପଣଙ୍କ ଘରେ ସବୁବେଳେ ନକାରାତ୍ମକ ଉର୍ଜା ସବୁବେଳେ ବୃଦ୍ଧି ପାଇଥାଏ। ଏବଂ ଆଉ ଗୋଟେ କଥା, ତୁଳସୀ ଗଛକୁ କେବେ ବି ଛାତ ଉପରେ ରଖିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଘରେ ଅସନ୍ତୋଷ ପରିସ୍ଥିତି ସୃଷ୍ଟି କରିଥାଏ। ଜଳଦାନ କଲେ ଏହି ଦିନ ବୃନ୍ଦାବତୀ ମାତା ବିଶ୍ରାମ ନେଇଥାନ୍ତି ରବିବାର ଦିନ ଏବଂ ଏକାଦଶୀ ଦିନ ମଧ୍ୟ ଜଳ ଅର୍ପଣ କରନ୍ତୁ ନାହିଁ, ଲକ୍ଷ୍ମୀ ମାତା କ୍ରୋଧିତ ହୁଅନ୍ତି। ମୁଁ ଆଶା କରୁଅଛି ଯେ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ।